କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସ୍ୱଚ୍ଛତା ଆଣିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଭଦ୍ରକରେ। ଭଦ୍ରକ ପୌରପାଳିକାର 30ଟି ୱାର୍ଡର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ସହିତ ବିଭିନ୍ନ ଦିଗ ଉପରେ ଭଦ୍ରକ ସହିତ ସ୍ମୃତି ଭବନଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ସହିତ ଆବାସ ଯୋଜନା ଉପରେ ହୋଇଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ବିଶେଷ କରି ହିତାଧିକାରୀମାନେ ପାଇଥିବା ଆବାସ କେତେ ଦୂର କାର୍ଯ୍ୟକ୍ଷମ ହେଉଛି, କେତେ କିସ୍ତିରେ ଟଙ୍କା ପାଇଛନ୍ତି ଆଉ କେତେ ବାକି ଅଛି ଓ ବିଶେଷ କରି ପର୍ଯ୍ୟାୟକ୍ରମେ ଟଙ୍କା ପାଇଛନ୍ତି କି ନାହିଁ, ସେ ପାଇଥିବା ୱାର୍କ ଅର୍ଡର ସଠିକ କାର୍ଯ୍ୟକ୍ଷମ ହୋଇଛି କି ନାହିଁ, ତାହା ଉପରେ ହିତାଧିକାରୀଙ୍କ ସହିତ ଆଲୋଚନା ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ଗୁଲମକି ଦଲୱଜି ହବିବ, ପୌର ନିର୍ବାହୀ ଅଧିକାରୀ ଡକ୍ଟର ପ୍ରଦୀପ ସାହା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରାଜ୍ୟସ୍ତରୀୟ ନୋଡାଲ ଅଧିକାରୀ ଜିତେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ଭଦ୍ରକ ପୌରପାଳିକାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ଆଣିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ବୋଲି ପୌରାଧ୍ୟକ୍ଷା ଗୁଲମକି ଦଲୱଜି ହବିବ ଗଣମାଧ୍ୟମ ସମ୍ମୁଖରେ ମତ ପ୍ରକାଶ କରିଥିଲେ।
ଆଜି ଟାଉନ୍ ହଲ୍ଠାରେ ଯେଉଁ ଆମର PMAY ଯୋଜନା, ଆବାସ ଯୋଜନା, ଯେଉଁଟା ଲୋକଙ୍କୁ, ଯେଉଁ ବେନିଫିସିଆରୀ ମାନେ ଏଠି ଆଜି ଆସିଥିଲେ, ତ ଏଠି ଡିପାର୍ଟମେଣ୍ଟରୁ ବି ଅଫିସର ଆସିଥିଲେ ସେଇ ଇଣ୍ଟରାକ୍ସନ୍ ପାଇଁ, ଡାଇରେକ୍ଟ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ପାଇଁ, ଯେ ଯେଉଁ ଯାହା ଅସୁବିଧା ଆମେ ଫେସ୍ କରୁଛୁ, ଲୋକମାନଙ୍କର ପଇସା ଆସୁନି, କିସ୍ତି ଦୁଇଟା ତିନିଟା କିସ୍ତି ପାଇଲା ପରେ ବି ସେମାନେ ଘର କମ୍ପ୍ଲିଟ୍ କରୁନାହାନ୍ତି, ତାଙ୍କୁ ଫଣ୍ଡସ୍ ମିଳୁନି। ତ ସେହି ବାବଦରେ ଆଜି ଡିସ୍କସନ୍ ହେଲା। ଅଫିସର ବି ସବୁ କିଛି ପ୍ରୋବ୍ଲେମ୍ ସବୁ ଶୁଣିଲେ, ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଲା ହିତାଧିକାରୀମାନଙ୍କ ସହିତ। ତ ଆମେ ବି ତାଙ୍କୁ ଜଣେଇଛୁ କି କେଉଁ ଅସୁବିଧା ଆମେ ଫେସ୍ କରୁଛୁ, କାହିଁକି ନା ଲୋକମାନଙ୍କୁ ଆମେ ବି ଫେସ୍ କରୁଛୁ, ତାଙ୍କର ଯେଉଁ ଅସୁବିଧା ଅଛି, ସେମାନେ ଆସିକି ମ୍ୟୁନିସିପାଲିଟିରେ ବି ତାଙ୍କର ଅସୁବିଧା ଜଣାଉଛନ୍ତି। ତ ଆଜି ସେଇ ବିଷୟରେ ଡିସ୍କସନ୍ ହେଲା। ତ ଏବଂ ମୁଁ ଆଶା କରୁଛି ଯେ ଖୁବ୍ ଶୀଘ୍ର ଏଇ ସଲ୍ୟୁସନ୍ଟା ବାହାରିବ। ଯେଉଁ ଲୋକମାନେ କାମ ଷ୍ଟାର୍ଟ କରିନାହାନ୍ତି ୱାର୍କ ଅର୍ଡ଼ର ପାଇକି ବି, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ ଖୁବ୍ ଶୀଘ୍ର ସେମାନେ କାମ ସାରିବେ। ଦେଖନ୍ତୁ, ଏବେ ଯେଉଁ ଅଫିସର କହିକି ଗଲେ ଯେ ଡିସେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଏଇ ସ୍କିମ୍ଟା ବନ୍ଦ ହେବାକୁ ଯାଉଛି, ତ ଏଇଟା ତ ମୁଁ କହିପାରିବିନି। ହେଇପାରେ ନେକ୍ସଟ କୌଣସି ସ୍କିମ୍ ଆସିବ ଯେଉଁଥିରେ ସେମାନଙ୍କୁ ଆଡ଼୍ କରିପାରିବେ। ଅଫିସର ବି, ମୁଁ ବି ତାଙ୍କ ସହିତ ଡିସ୍କସନ୍ କଲି, ସେ ବି ସେଇଆ କହିଲେ ଯେ ନେକ୍ସଟ କିଛି ସ୍କିମ୍ ଆସିଲେ ଆମେ ନିଶ୍ଚିନ୍ତ ଭାବରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ପାଇନାହାନ୍ତି, ତାଙ୍କୁ ବି ଆମେ ଆଡ଼୍ କରିପାରିବା।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।